ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଜନ୍ମଦିନ ପାଳିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବେଲଡିହା ଗାଁର ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ମହାକୁଡ଼ ପତ୍ନୀ ବାସନ୍ତୀ ମହାକୁଡ଼ଙ୍କ ଜନ୍ମଦିନ ଭିନ୍ନକ୍ଷମ ଆବଶ୍ୟକ ବିଦ୍ୟାଳୟରେ ପାଳନ କରିଛନ୍ତି। ନିଜେ ରୋଷେଇ କରିଛନ୍ତି ବାସନ୍ତୀ। ପରେ ଗପ କହି ଦିବ୍ୟାଙ୍ଗ ପିଲାମାନଙ୍କ ପାଖରେ ବସି ଖୁଆଇ ଦେଉଛନ୍ତି। ସେମାନଙ୍କ ଗହଣରେ କେକ୍ କାଟି ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି ବାସନ୍ତୀ। ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
କିଛି ତାଙ୍କ ମୁଖରେ ଆହାର ଦେବା ପାଇଁ ମନସ୍ଥ କଲୁ ଏବଂ ସେଥିରେ ଏମିତି ତ ପୂର୍ବ ବର୍ଷରୁ ମଧ୍ୟ ଚାଲିଛି, 2-3 ବର୍ଷ ହେଲାଣି। ମୋତେ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଏବଂ ଏଇଟା ମୁଁ ଯେପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଇଟାକୁ ଜାରି ରଖିବି। ମିସେସ୍ ମଧ୍ୟ ଏଥିରେ ଏକମତ ଏବଂ ସେ ମୋତେ ବହୁତ ସହଯୋଗ କରୁଛନ୍ତି।
କିଛି ଚୁଳି ମରା ସରିଛି, ସେଟାରେ ବି ଆମେ କାମ ସରିବନି, ଆହୁରି ଆମେ ଆହୁରି ଖୁସି ତ ରହିବା। କିନ୍ତୁ ସାର୍ଙ୍କୁ ମୁଁ ଆଉ ବର୍ବାଦ କରତେ ଦେବିନି। ସେ ବହୁତ ଜୀବନରୁ ବର୍ବାଦ କରିଦେଲେ, କିନ୍ତୁ ଏଇ କାମର ନଗେନା ଆମର କିଛି ବି।
ଅଲଗା ଯେଉଁ ଜାଗାରେ ଦେଲେ ତ ସେମାନେ ହୁଏତ ମୋ ଦେବାଟାକୁ ଭୁଲି ଯାଇପାରନ୍ତି, କିନ୍ତୁ ଏମିତି ସ୍ୱତନ୍ତ୍ର ପିଲାଙ୍କ ପାଖରେ ଦେଲେ ତାଙ୍କର ଅର୍ଥର ବିନିମୟଟା ଠିକ୍ ଜାଗାରେ ହେଇଛି ବୋଲି ଜଣାପଡ଼ିବ। ଆଉ ଆମକୁ ଖୁସି ଲାଗୁଛି। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏମିତି ସେ ଉନ୍ନତି କାମ କରନ୍ତୁ।